କୋରାପୁଟର ବିଭିନ୍ନ ଧାନ ମଣ୍ଡିରେ ଅଚଳାବସ୍ଥା। ଏଫ୍ଏକ୍ୟୁ ଆଳରେ ମିଲର ଧାନ କିଣୁନାହାନ୍ତି। ଅମଳ ଫସଲ ଧରି ମଣ୍ଡିକୁ ଆସୁଥିବା ଚାଷୀ ହତାଶ ହୋଇ ସରକାରୀ ଦରଠାରୁ କମ୍ ଦାମରେ ବିକୁଛନ୍ତି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ ହେଉଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଜୟପୁରରେ 5 ଘଣ୍ଟିଆ ରାସ୍ତାରୋକ କରିବ। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥକୁ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଅବରୋଧ କରିବାକୁ ଜୟପୁର ବିଧାୟକ ତାରା ବାହିନୀପତି ଘୋଷଣା କରିଛନ୍ତି। ଆମ ପ୍ରତିନିଧିଙ୍କ ପାଖକୁ ଯିବା ଯେ ପ୍ରକୃତରେ ବର୍ତ୍ତମାନ ସେ ରାସ୍ତା ଅବରୋଧ କରାଯାଇଛି ନା ନାହିଁ। ଧାନ ମଣ୍ଡିରେ ପୁଣି ଥରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଚାଷୀ ଦିନ ରାତି ତା ଧାନକୁ ଜଗି ପଡ଼ି ରହୁଛି, ଶୀତ କାକରରେ ପଡ଼ି ରହୁଛି। ପଦ୍ମନାଭ ତା ପ୍ରତିନିଧି ରହିଛନ୍ତି। ପଦ୍ମନାଭ, ମନ୍ତ୍ରୀ ଆସିଲେ ଗଣମାଧ୍ୟମ ସାମ୍ନାକୁ, କହିଲେ ଯେ ଧାନ ମଣ୍ଡିରେ ସେଭଳି କୌଣସି ଅସୁବିଧା ହେବ ନାହିଁ, ମିଲର ମାନେ ସେଭଳି କୌଣସି କଥା କହିପାରିବେ ନାହିଁ, ଚାଷୀ କୌଣସି ସମସ୍ୟାର ସମାଧାନ ହେବ ନାହିଁ, ଯଦି ସେଭଳି ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ।
ଦେଖନ୍ତୁ ମନୋଜ, ମନ୍ତ୍ରୀ ଯାହା ବି ଘୋଷଣା କରନ୍ତୁ, କିନ୍ତୁ ଗ୍ରାଉଣ୍ଡରେ ଆପଣ ଯଦି ଦେଖିବେ ସ୍ଥିତି ପୁରା ଓଲଟା। ଯଦି କୋରାପୁଟ ଜିଲ୍ଲାରେ ଆମେ ସ୍ଥିତି ଯଦି କହିବା ମନୋଜ, ପାଖାପାଖି ମାସେ ହେଲାଣି ଧାନ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ କୋଉଠି ନା କୋଉଠି ଧାନ ମଣ୍ଡିରେ ଏବେ ମଧ୍ୟ ଅଚଳାବସ୍ଥା ଜାରି ରହିଛି। ଏଫଏକ୍ୟୁ ଆଳରେ ମିଲରମାନେ ଧାନ କିଣିବାକୁ ରାଜି ହେଉନାହାନ୍ତି। ଫଳରେ ଯେଉଁ ଅଭାବ ଯେଉଁ ରହିଛନ୍ତି, ତାର ଯେଉଁ ଅଭାବ ଯେଉଁ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ, ଯାହାର ଫାଇଦା ସିଧାସଳଖ ଦଲାଲମାନେ ନେଉଛନ୍ତି। କମ୍ ଦରରେ ଚାଷୀ ଧାନ ବିକିବାକୁ ମଧ୍ୟ ବାଧ୍ୟ ହେଉଛି। ଏପରି କିଛି ଯେହେତୁ ଧାନ ମଣ୍ଡିରେ ଅଚଳାବସ୍ଥା ନେଇଛି, ତାକୁ ନେଇକି ମଧ୍ୟ ଧୀରେ ଧୀରେ ଜିଲ୍ଲାର ରାଜନୀତି ମଧ୍ୟ ବେଶ ସରଗରମ ହେଲାଣି। ଆପଣ ଦେଖିପାରୁଛନ୍ତି କିପରି ଭାବରେ ଜାତୀୟ କଂଗ୍ରେସ ତରଫରୁ ଜାତୀୟ ରାଜପଥକୁ ଆଜି ଅବରୋଧ କରାଯାଇଛି। 5 ଘଣ୍ଟା ପାଇଁ ଜାତୀୟ ରାଜପଥ ଯେଉଁ ରହିଛି 26, ଯାହାକି ଜୟପୁର ଦେଇକି ଯାଇଛି, ତାକୁ କଂଗ୍ରେସ ତରଫରୁ ଅବରୋଧ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। 10ଟା ବେଳରୁ ଏଇ ଯେଉଁ ଜାତୀୟ ରାଜପଥ ଅବରୋଧ ଆରମ୍ଭ ହୋଇଥିବା ବେଳେ ଏ 5 ଘଣ୍ଟା ପାଇଁ, ଅର୍ଥାତ୍ ଆଜି ଦିନ 3ଟା ପର୍ଯ୍ୟନ୍ତ ଏପରି ଅବରୋଧ ଜାରି ରହିବ। ଯେହେତୁ ରାଜ୍ୟ ଜାତୀୟ ରାଜପଥକୁ କଂଗ୍ରେସ ତରଫରୁ ଅବରୋଧ କରାଯାଇଛି, ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ କିପରି ଶହ ଶହ ଗାଡ଼ି ମଟର ଚଳାଚଳ ଯାହା ହେଉଥିଲା ତାହା ବାଧାପ୍ରାପ୍ତ ହୋଇଛି। ଏବଂ କଂଗ୍ରେସର ଯେଉଁ ରହିଛନ୍ତି କର୍ମୀମାନେ, ସେମାନେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ସେମାନଙ୍କର କହିବା କଥା ହେଉଛି, ରାଜ୍ୟ ସରକାର ଯେଉଁ 1750 ଟଙ୍କା ଯେଉଁ ସର୍ବନିମ୍ନ ଯେଉଁ ଧାନର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ତାହା ବି ଚାଷୀ ପାଉନାହିଁ। ଯେତେବେଳେ କି ଦାବି ହେଉଛି ଏ ଯେଉଁ ସର୍ବନିମ୍ନ ଯେଉଁ ରହିଛି ଧାନର ଯେଉଁ ଦର, ତାକୁ ବଢ଼ାଇବା ପାଇଁ ଦାବି ହେଉଛି, କିନ୍ତୁ 1750 ବି ଯେହେତୁ ଚାଷୀ ଯେହେତୁ ପାଉନାହିଁ, ତେଣୁ ଚାଷୀ ଅଭାବ ବିକ୍ରିର ଶିକାର ହେଉଛି। ପଡ଼ୋଶୀ ରାଜ୍ୟର ଯେଉଁମାନେ ଦଲାଲମାନେ ଆସିଛନ୍ତି, ଯେଉଁମାନେ ଛୋଟ ଚାଷୀମାନେ, ତାଙ୍କୁ ପ୍ରଲୋଭିତ କରିକି କମ୍ ଟଙ୍କାରେ ସେମାନେ ଗୋଟେ ଧାନ କିଣି ନେଉଛନ୍ତି। ଏପରିକି 1300 1400 ଟଙ୍କାରେ ମଧ୍ୟ କୁଇଣ୍ଟାଲ ଧାନ କିଣିବା ପାଇଁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଛନ୍ତି ଯେପରି ଭାବରେ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି, ଦିନ 10ଟାରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। କ'ଣ ରହୁଛି ସେମାନଙ୍କର ଦାବି, କ'ଣ ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରି ଆମ ସହିତ କଂଗ୍ରେସର କିଛି ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଜାତୀୟ ରାଜପଥ ଅବରୋଧ?
ଏଇଟା ଆମର, ଶୁଣନ୍ତୁ, ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ କୃଷକମାନଙ୍କର ସ୍ୱାର୍ଥ ପାଇଁ ଆଜି ଏଇ ଯେଉଁ ଧାରଣା ଦେଇଛୁ ରାଜପଥରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ 1750 କୁଇଣ୍ଟାଲ ଧାନ କିଣିବା ପାଇଁ ଯେଉଁ ଫିକ୍ସ କରିଛନ୍ତି, ତାହା ମାଣ୍ଡିରେ କାର୍ଯ୍ୟକାରୀ ହେଉନାହିଁ। ମାଣ୍ଡି ପୂର୍ଣ୍ଣ ଭାବରେ କାମ କରୁନାହିଁ, କେବଳ ଯେଉଁ ମିଲର୍ସ ଏମାନଙ୍କ ଦ୍ୱାରା ହିଁ ପରିଚାଳନା ହେଉଛି। ସରକାର ଏଥିରେ ନିରବଦ୍ରଷ୍ଟା ସାଜିଛନ୍ତି କିମ୍ବା ଦୁର୍ନୀତିରେ ଲିପ୍ତ ଅଛନ୍ତି।